ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ, ହାପି ରଜ। ଆଜି ହେଉଛି ପହିଲି ରଜ। ପହିଲି ରଜରେ ଯେମିତି ମୁଁ ଆଗରୁ କହିଥିଲି ସବୁ ସ୍ପେଶାଲ୍ ବ୍ଲଗ୍ ଆସିବ, ଆଜି ବି କିଛି ସ୍ପେଶାଲ୍ ବ୍ଲଗ୍ ଅଛି। ଘରକୁ ଗେଷ୍ଟମାନେ ଆସିଛନ୍ତି, ବୁଲାବୁଲି ବି ହେବ। ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଛନ୍ତି ସମସ୍ତଙ୍କୁ thank you. ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା କେମିତି ଚାଲିଛି ଆମ ଘରେ ରଜ ସେଲିବ୍ରେସନ୍। ସମୟ ଆସି ହେଲାଣି 11ଟା, ସରି 12ଟା ବାଜିଗଲାଣି। ଆଜି ଆମର ବଡ଼ ନାନୀ, ଭଣଜା ସମସ୍ତେ ଆସିଛନ୍ତି, ଭାଇନା ଆମେରିକା ସମସ୍ତେ ଆସିଛନ୍ତି, ପିଇସି ନାନୀ ଘର ଆଜି ଆସିଛନ୍ତି ପହିଲି ରଜରେ। ଚାଲ ଦେଖିବା ସମସ୍ତେ କେମିତି କ'ଣ କରୁଛନ୍ତି, କ'ଣ ମସ୍ତି ଚାଲିଛି ସବୁ। ଆଜି ବହୁତ ବିଜି।
ବହୁତ କାମ ଅଛି।
କ'ଣ କାମ? ପହିଲି ରଜ କାମ ନା କ'ଣ? ଏଇଟା ପୁଅ ଲୁଗା ତ ଧୋଉଛୁ, ପହିଲି ରଜ କ'ଣ ବା? ଏଇଠି ସବୁ ବସିଛନ୍ତି ସମସ୍ତେ ସ୍ତ୍ରୀ ଲୋକମାନେ। ମାମା, ବଡ଼ ନାନୀ।
ପ୍ଲିଜ ମୋର ବ୍ଲଗ ଗୋଟେ ବନେଇଦେ।
ବନେଇଦବା। କ'ଣ ଚାଲିଛି ଏଇଟା?
ମୋର ୟୁଟ୍ୟୁବ ଚ୍ୟାନେଲ ଗୋଟେ ପ୍ଲିଜ ଖୋଲିଦେ।
ଖୋଲିଦବା, ଖୋଲିଦବା।
ଡାଲି ଭଜା ହଉଛି।
ଆଚ୍ଛା, ଚାଲ ଦେଖିବା ସେକଟେ ଘରେ ସମସ୍ତେ କ'ଣ ବସିଛନ୍ତି, କ'ଣ କରୁଛନ୍ତି। ଏସିରେ ସବୁ ବସିଛନ୍ତି, ଗରମ ପ୍ରବଳ ଯେ ପଦାରେ କିଏ କାହାର ଦେଖାଛୁଆଁ ପଦାରେ ନାହିଁ। ରିଭାନ୍ସ।
ରିବୁନି, ରିବୁନି।
ଫଟୋ।
ପାଣି ବୋତଲଟା।
ଏ ଗାଁରେ ହେଉଛି ସାନ ପିଇସି ନାନୀଙ୍କ ଘର। ସେମାନେ ଆଗରୁ ବାହାରେ ରହୁଥିଲେ, ଏଠି ତାଙ୍କ ଗାଁରେ ଘରେ ଥିଲେ। ଏବେ ତାଙ୍କର ପିଇସି ଜବ୍ ସରିଲା ପରେ ସେମାନେ ସେଠି ଗାଁରେ ସବୁ ଘରଟେ ବାଗିକି ସବୁ ସେଠି ଲାଗି ରହିଲେଣି, ଧୀରେ ଧୀରେ ରହିବା ଷ୍ଟାର୍ଟ କରୁଛନ୍ତି। ତ ଆମେ ସବୁ କ'ଣ କଲୁ, ଟିକେ ଗଲୁ ତାଙ୍କ ଘରେ ବୁଲି ଆସିବା, ବସି କ'ଣ କରି ସେକାଠି ହେଇଛୁ, ପଳେଇ ଆସିଛୁ ବୁଲିବା ପାଇଁ। ଦେଖିବା କ'ଣ ସବୁ କରୁଛନ୍ତି କ'ଣ ନାହିଁ। ହେଲା ବାପି, ଏଠି ସବୁ କୁନି ଝିଅକୁ ଚଲେଇଛନ୍ତି ତାର ଡେଣ୍ଟିଂ ପେଣ୍ଟିଂ। ଏଠି ବାମନଦା ଦାଦା,
ବର୍ତ୍ତମାନ ସକାଳ 7ଟା ବାଜିଛି।
ଇଏ ଆମ ବଡ଼ ଭାଇଙ୍କ ଝିଅ, ରାଗି ଯାଉଛି ମୋ ଉପରେ। ଇଏ ଗୁଣ୍ଡାପା ବିଶ୍ୱନାଥ। ଗାଁ ଷ୍ଟାଣ୍ଡରେ ବୁଲୁ ବୁଲୁ ଗୋଟେ ଭଲ ଜିନିଷ ମିଳିଗଲା, ରଜ ସ୍ପେଶାଲ ପାନ। ଚାଲନ୍ତୁ ଟ୍ରାଏ କରିବା କେମିତି କ'ଣ ହେଇଛି ଦେଖିବା। ସରଞ୍ଜାମ ସବୁ ସଜା ହେଇଛି ରଜ ପାନର।
ହରିଓମ, ନମସ୍କାର। କହ।
ଗୋଟା କେତେ? 10।
ମୁଁ ଆଜି ଅଛି ଖଙ୍କର ଆଡ଼େ, ସେ ବସଷ୍ଟାଣ୍ଡରେ, ଖଙ୍କର ବସଷ୍ଟାଣ୍ଡରେ ପାନ ଖାଉଛି, ରଜ ପାନ। ଆରେ ବସିଥିଲୁ ବସିଥିଲୁ, ଗୋଟେ ଚାଲ କୁଆଡ଼େ ବୁଲିଯିବା।
ନାଇଁ, ମତେ ସେ ମୁଁ ତତେ ପଚାରିଲି ମାଲିକକୁ ନା ଆଉ।
ହଁ, ଏ ମାଲିକ ସିଆଡ଼େ କି? ମାଲିକ ସାମ୍ନା ଆସିଲେ କଥା ହବା। ସବୁଥିରେ ଲବଙ୍ଗ ଟିକେ ଦେଇଛ, ନହେଲେ ପକେଇ ଦିଅ 8 10। ପକେଇ ଦିଅ ଉପରେ, ଆମେ ସେଠି ମାରିକି ଖାଇଦେବା।
ଭଲ ଲାଗିଛି।
ହଁ, ହଉ।
ରଜ ପାନ।
ହାପି ରଜ।
ହାପି ରଜ।
ପାନର ଇଏ କଲୁ।
ଖାଲି ମିଠା ଜିନିଷ ପକେଇ
ଗାଡ଼ିଟା ବୁଲେଇକି ଆଣ, କିଏ ଚାବି ରଖିଛୁ?
ରଖୁଛି, ଗାଡ଼ି ଆଣ। ଯିବା, ଗାଡ଼ି ବାହାର କରିବା, ଘରକୁ ଯିବା ନା କ'ଣ? ଏତେ ଖାସ୍ ଲାଗୁନି ପାନଟା। ଭାଇନା ଆସିଲେ ବୋଲି ଟିକେ ଆମେ ବାହାରକୁ ଗଲୁ ବୁଲିବା ପାଇଁ। ନାନୀ, ପିଇସି ନାନୀ ଯିଏ ଗାଁରେ ରହୁଛନ୍ତି ତାଙ୍କ ଘରୁ ଟିକେ ବୁଲି ପଳେଇବୁ। ବସି ବସି କ'ଣ କରିବା, ଗରମରେ କେତେ ଆଉ ଏସି ରୁମ୍ରେ ବସିବ? କି କହିଲେ ବାହାରେ ଚାଲ ବୁଲି ଆସ। ରଜ ପାନ ଟିକେ ମିଳିଗଲା ଖାଇବା ପାଇଁ। ପାନ ଟେଷ୍ଟ ଏତେ ଭଲ ନଥିଲା, ଫିର୍ ବି ଗୋଟେ ରଜର ପାନ ଖାଆନ୍ତି, ଖିଆ ହେଇଗଲା। ଆଉ ସେମାନଙ୍କୁ ସବୁ ଘରେ ଓହ୍ଲେଇ ଦେଇକି ଭାଇର ମୋର ଟିକେ ପଳେଇ ଆଇଲୁ ନଦୀ ଆଡ଼େ ବୁଲିବା ପାଇଁ। ଗାଁର ପରିବେଶ ଭଲ ଅଛି, କିନ୍ତୁ ପାଣିପାଗଟା ଟିକେ ସୁହଉନି, ରଜ ପାଗ ବିଲକୁଲ ଦଉନି। ଆକ୍ଚୁଆଲି ରଜରେ ଓଡ଼ିଶା ଭିଜିବା କଥା, ରଜରେ ଓଡ଼ିଶା ସିଝୁଛି, ଯେଉଁଟାକି ବଡ଼ ଦୁଃଖଦ କଥା।
ଦେବସ୍ନାନ ପୂର୍ଣ୍ଣିମା।
ରିଭାନ୍ସ ପିଇସାଙ୍କ କୋଳରେ ଖେଳୁଛି। ହାତୀ ଝୁଲିଲା ଝୁଲ ହାତୀ ଝୁଲ ହାତୀ ରେ ଝୁଲ ହାତୀ।
ଝୁଲୁ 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 ଝୁଲୁ।
ଏଇଠି ଦେଖି, ଚାଲ ଚାଲ, ଚାଲି ଚାଲି, ଠିଆ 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 ଠିଆ, ଝୁଲି ଝୁଲି।
ଏଇ ନେ, ହାୟା, ହାଇ ହାଇ ନେ। ରିଭାନ୍ସ, କ'ଣ କରୁଛୁ?
ଏଇଠି ଦେଖ ପାପା। ମତେ ଦେଖା।
ସବୁ ଖିଆ ପିଆ ଷ୍ଟାର୍ଟ ହେଇଗଲା।
ସମସ୍ତେ ଦେବେ, ସମସ୍ତେ ନେବ।
ହଁ, ଚିଲି ପନିର ନା କ'ଣ? ନା କ'ଣ ଖଟା?
ଭେଣ୍ଡି ଖଟା, ଡାଲି, ପାମ୍ପଡ଼, ଦହି ବାଇଗଣ।
ଦହି ବାଇଗଣ ଖାଇବା।
ନାଇଁ, ଦହି ବାଇଗଣ, ଭେଣ୍ଡି ଖଟା, ଆମ୍ବ। ଏଇଟା ଟେକି
ମୋର କୋଉଟା?
ଭାତ ବଢ଼ାଇନି, ଅରୁଆ ଖାଇବି।
ଆରେ ବୋଉଙ୍କୁ ଦେନୁ, ସାଲାଡ଼ ଦେନୁ।
ଦଉଛି, ତମେ ଖାଅ ଜଣ ଜଣ।
ସବୁ ଜିନିଷ ଆଭେଲେବଲ୍।
ତ ଟେଷ୍ଟି ହେଇଛି ଖାଇବା।
ଆରେ, ତୋ ବାପା କହିଲେ ଖାଇବା ସାଧା, ଏଇ ଯୋଉ କରିବୁନି ମସଲା ବାଲା। ଏଇଟା ମିଠା ନେ, ଏଇଟା ଖାଏ।
ଦ୍ୱିପହରେ ପାଗ ପୁରା ଗରମ ଥିଲା, ଖରା ଥିଲା। ବର୍ତ୍ତମାନ ପାଗ ପୁରା 3ଟା ବେଳେ ପୁରା ବଦଳି ଯାଇଛି। ପୁରା ଜୋରରେ ତୁମ୍ବି ତୁଫାନ, ବର୍ଷା, ପବନ, ବିଜୁଳି, ଘଡ଼ଘଡ଼ି। ମଝିରେ ଟିକେ କମି ଯାଇଥିଲା, ପୁଣି ଜୋରରେ ବର୍ଷା ହେଲାଣି। ପୁରା ଫୁଲ୍ ରଜ ପାଗ। ଆଉ ଯାଉ, ରଜ ଟିକେ ପାଗ ଲାଷ୍ଟକୁ ଦେଲା। ବର୍ଷା ସାଙ୍ଗେ ଗରମ ଗରମ ବରା ବି ଛଣା ଚାଲିଛି। ପୁରା କ୍ରିସ୍ପି ବରା ହେଇଛି ଦୁଇଟା, ମୁଁ ଚାଖି ସାରିଲିଣି। ଚାହା ବି ବସିସାରିଲାଣି। ଦେଖନ୍ତୁ କେତେ ଜୋରରେ ପବନ ଚାଲିଛି, ମାନେ ଯେମିତି ଲାଗୁଛି ବାତ୍ୟା ହବ। ଉଫ୍, ବର୍ଷା ପବନ ମାନେ ରଜ ପାଗକୁ ଆହୁରି ମାନେ ମାହୋଲକୁ ପୁରା କି ଜୋରେ ଶୁଣ ଦେଖୁଛନ୍ତି, ବିଜୁଳି ମାରୁଛି, ଖଡ଼ଖଡ଼ ସାଉଣ୍ଡ, ଘଡ଼ଘଡ଼ି ସାଉଣ୍ଡ, ବିଜୁଳି, ପବନ, ବର୍ଷା ସବୁ ଚାଲିଛି। ଗଲା ଗଛରୁ ସବୁ ଆମ୍ବ ଯିବ ଆଜି, ଗଲା ତ। ଦିନରେ ଆଜି କ'ଣ ହେଲା, ବର୍ଷା ହେଉନଥିଲା, କିନ୍ତୁ ଯେତେବେଳେ ମାନେ ଦ୍ୱିପହର ଭିଡ଼ିଓ କରିଥିଲି, ବର୍ଷା ନଥିଲା, ଖରା ପ୍ରବଳ ଥିଲା। ତାପରେ ବର୍ଷା ଏତେ ଷ୍ଟାର୍ଟ ହେଇଗଲା, ମାନେ ଏତେ ଜୋରେ ବର୍ଷା, ବିଜୁଳି କୁହନ୍ତୁନି, ପବନ ସାଙ୍ଗରେ। ଯେଉଁ ପିଇସି ନାନୀ ଘରକୁ ଦ୍ୱିପହରେ ଯାଇଥିଲି, ଦେଖେଇଥିଲି, ଏତେ ବିଜୁଳି ହେଇଛି। ତାଙ୍କର ଇନଭର୍ଟର କାଲି ନୂଆ ତାଙ୍କୁ ଅର୍ଡ଼ର କରିଥିଲି, କାଲି ନୂଆ ଇନଭର୍ଟର ସେ ଲାଗିଥିଲା। ଆଜି ବିଜୁଳିରେ ତାଙ୍କ ଇନଭର୍ଟରଟି ନଷ୍ଟ ହେଇଯାଇଛି, ପୋଡ଼ିଗଲା। ଆଉ ଜଣେ ପିଇସି ନାନୀ ଯିଏ ଦିନରେ ଘରକୁ ଆସିଥିଲେ, ବଡ଼ ନାନୀ ତାଙ୍କ ପୁଅ, ସେ ବି ତାଙ୍କ ଘରକୁ ଇଭିନିଂରେ ଗଲେ। ସେମାନେ ଯଦି ଦେଖିଲା ତାଙ୍କର ବି ଇନଭର୍ଟରଟି ବି ପୋଡ଼ିଯାଇଛି। ଆହୁରି କେତେ ଲୋକର କ'ଣ ଯେ ହେଇଥିବ କ'ଣ ଜଣା ନାହିଁ। ଲାଇନ୍ ଆସିଲେ ଜଣାପଡ଼ିବ। ଏଯାଏଁ ତ ଲାଇନ୍ ଆସିନି କି ଆଜି ଆସିବ କି ନାହିଁ ସମ୍ଭାବନା ବି ନାହିଁ, ମାନେ ଲାଇନ୍ ବାଲା କହି ହିଁ ପାରୁନାହାନ୍ତି। ଇନଭର୍ଟର ଅଛି ବୋଲି ଚାଲିଯାଇଛି। ଆମେ ଇନଭର୍ଟର ସବୁ କନେକ୍ସନ୍, କାରଣ ଲାଷ୍ଟ ଇୟର୍ ବିଜୁଳିରେ ଆମର ଇନଭର୍ଟର ପଡ଼ିଥିଲା। ତେଣୁ ଏଥର ସବୁ ମାନେ ତାକୁ ବିଜୁଳି ଷ୍ଟାର୍ଟ ହେଲେ ସବୁ ଇନଭର୍ଟର ପ୍ଲଗ୍ ବଗେରା ସବୁ ଖୋଲିକି ରଖିଦେଉଛୁ। ଆପଣମାନେ ବି ସେଫ୍ଟି ପ୍ରିକସନ୍ସ ନିଅନ୍ତୁ ଯେତେବେଳେ ବିଜୁଳି ମାରୁଛି। ଟିକେ ଦୁଃଖ ଲାଗିଲା ଯାଇକି, ମାନେ ଦୁଇ ଜଣଙ୍କର ନଷ୍ଟ ହେଇଗଲା। ଆହୁରି ବି କେତେ କାହାର ନଷ୍ଟ କ'ଣ ହେଇଥିବ। ଓକେ, ତ ଆଜିର ବ୍ଲଗ୍ରେ ଏତିକି। ପୁଣି କାଲି ଦେଖିବା କ'ଣ ହେଉଛି। ରଜ ପୂର୍ଣ୍ଣିମା କାଲି, ସେକେଣ୍ଡ ରଜ, ରଜ ସଂକ୍ରାନ୍ତି, ସରି, ପୂର୍ଣ୍ଣିମା କହୁଛି, ରଜ ସଂକ୍ରାନ୍ତି। ଆଜି ଥିଲା ଦେବସ୍ନାନ ପୂର୍ଣ୍ଣିମା ଗଲା, କାଲି ରଜ ସଂକ୍ରାନ୍ତି। ଆଉ ବ୍ଲଗ୍ କେମିତି କ'ଣ ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, ବାଏ ବାଏ।